ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଚୌମୁଖ ପଞ୍ଚାୟତ ଗୌରଗୌରାଙ୍ଗ ଛକ ନିକଟରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରର ଉପସଭାପତି ପ୍ରମୋଦ କୁମାର ସିଂ ଓରଫ ପିକେ ସିଂଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନା ଅନୁଯାୟୀ, ଶ୍ରୀ ସିଂ ଜଳେଶ୍ୱର ଥାନା ଅଞ୍ଚଳରୁ ଜଣେ 12 ବର୍ଷର ନାବାଳିକା ଝିଅକୁ ଘରେ ଚାକରାଣୀ ଭାବେ ରଖି 2018 ମସିହାରେ ବଳାତ୍କାର କରିଥିବା ନେଇ ଏକ ଲିଖିତ ଅଭିଯୋଗ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ହୋଇଥିଲା। ଚନ୍ଦ୍ରଶେଖରପୁର ପୋଲିସ 228/18 ମାମଲା ରୁଜୁ କରିଥିଲା।
ଅନୁଜ କୁମାର ମହାପାତ୍ର, ଉପକୂଳ ଭିଟାମାଟି ସୁରକ୍ଷା କମିଟିର ସଂଯୋଜକ, ବାଲିଆପାଳ। ଆଜି ଯେଉଁ ବାଲିଆପାଳର ସୁବର୍ଣ୍ଣରେଖା ବନ୍ଦରର ଉପସଭାପତି ଭାବେ ନିଜକୁ ପରିଚୟ ଦେଇ ରହୁଥିଲେ ପିକେ ସିଂ, ପ୍ରମୋଦ କୁମାର ସିଂ, ଗୋଟେ ନାବାଳିକା ଝିଅକୁ 2018ରୁ ଦୁଷ୍କର୍ମ କରି ଆଜି ପର୍ଯ୍ୟନ୍ତ ସିଏ ଫେରାର ଥିଲେ। ଯାହାକି ଏଇ 3 ବର୍ଷ ମଧ୍ୟରେ ସିଏ ବାଲେଶ୍ୱରର ବିଭିନ୍ନ ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ, ରାଜନୈତିକ ନେତାମାନଙ୍କ ସହିତ ସିଏ ମିଶି ଏ ଲୋକମାନଙ୍କୁ ଶାସନ କରୁଥିଲେ। ବାଲିଆ ଚୌମୁଖରୁ ବହୁ ସରକାରୀ ଜମିକୁ ନିଜ ନାଁରେ ପଟ୍ଟା କରି ବିକ୍ରି କରିଛନ୍ତି, ତାର ପ୍ରମାଣ ଆମ ପାଖରେ ଅଛି। ଏହା ବ୍ୟତୀତ ଆପଣ ଚାକିରି ନାଁରେ କୋଟି କୋଟି ଟଙ୍କା ଦଲାଲମାନଙ୍କୁ ଲଗାଇ ସେ ଏଠୁ ହଡ଼ପ କରିଛନ୍ତି। ସିଏ ଗତ 30 ତାରିଖ ଦିନ ତାଙ୍କର ଏଇ ଦୁଷ୍କର୍ମ ପାଇଁ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ସେ ଆଇଆଇସି ତାଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରିଛନ୍ତି ଏବଂ ସେ ଜେଲରେ ଅଛନ୍ତି। ସେ ତାଙ୍କୁ ସେଇ ପିକେ ସିଂଙ୍କୁ ସମ୍ମାନ ଦେଇ ଏ ଚୌମୁଖର ଗୁରୁ ଗୌରାଙ୍ଗ ଛକରେ ଲୋକମାନେ ଜୋତାରେ ପିଟି ତାଙ୍କ କୁଶପୁତ୍ତଳିକା ଦାହ କଲେ। କାହିଁକି ନା ସିଏ ଜଣେ ବହୁତ ଭଲ ଲୋକ ଥିଲେ, କାରଣ ସିଏ ଆମ ଅଞ୍ଚଳରେ ପଶୁ ପଶୁ ଆମ ଅଞ୍ଚଳର ଝିଅଙ୍କୁ ଦୁଷ୍କର୍ମ ଆରମ୍ଭ କଲେଣି। ଆଉ ଆମ ଏ ଅଞ୍ଚଳର କିଛି ଦଲାଲମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ଗିରଫ କରାଯାଉ। ଆମେ ସିଏ ଯେଉଁ ଘଟଣା କରିଛନ୍ତି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ତେବେ ଦୀର୍ଘ 3 ବର୍ଷ ପରେ ପ୍ରମୋଦ କୁମାର ସିଂ ଓରଫ ପିକେ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ତେବେ ଏଭଳି ଭଦ୍ରମୁଖା ପିନ୍ଧା ଚେହେରା ଭିତରେ ଲୁଚି ରହିଥିବା ଶୈତାନ କାର୍ଯ୍ୟକଳାପକୁ ନିନ୍ଦା କରି ଚୌମୁଖ ପଞ୍ଚାୟତରେ ଗୌରଗୌରାଙ୍ଗ ଛକ ନିକଟରେ ପିକେ ସିଂଙ୍କ କୁଶପୁତ୍ତଳିକାରେ ଜୋତାମାଳ ପିନ୍ଧାଇ ଛାଞ୍ଚୁଣି ଓ ଚପଲରେ ପିଟି ପିକେ ସିଂ ମୁର୍ଦାବାଦ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କୁଶପୁତ୍ତଳିକା ଦାହ କରିଥିଲେ ଅଞ୍ଚଳବାସୀ।
ମୁଁ ଶ୍ରୀ ଲକ୍ଷ୍ମୀକାନ୍ତ ଖଟୁଆ, ଭିଟାମାଟି ସୁରକ୍ଷା କମିଟିର ସଭାପତି, ଚୌମୁଖ। ଆଜି ଯେଉଁ କୁଶପୁତ୍ତଳା ଦାହ କରାଗଲା, ପିକେ ସିଂ, ପ୍ରମୋଦ କୁମାର ସିଂ, ସେ ବନ୍ଦର ନାଁରେ କୋଟି କୋଟି ଟଙ୍କା ଲାଞ୍ଚ ଖାଇଛି ଏବଂ ଦୁଷ୍କର୍ମ ଥିବାରୁ ତାର ଆଜି ବି କୁଶପୁତ୍ତଳା ଆମେ ଦାହ କଲେ ଏବଂ ଜୁତାର ସ୍ତ୍ରୀ ଲୋକମାନେ ଜୁତାର ପିଟିଲେ, ଛାଞ୍ଚୁଣିରେ ପିଟିଲେ। କିନ୍ତୁ ସେ ଯେ ଏଭଳିଆ ଆମ ଏରିଆରେ କରୁଛନ୍ତି, ବହୁତ ଜମି ହଡ଼ପ କରିଛନ୍ତି ଆଉ ଚାକିରି ନାଁରେ ବହୁତ ପଇସା ଲୁଟି ଖାଇଛନ୍ତି। ତେଣୁ ତାଙ୍କୁ ଆମେ ବିରୋଧ କରି ଆଉ ତାର କୁଶପୁତ୍ତଳା ଦାହ କଲୁ ଏବଂ ନାବାଳିକା ଦୁଷ୍କର୍ମରେ ତାକୁ ଆମେ ଆଜି କୁଶପୁତ୍ତଳା ଦାହ କଲୁ ଗୋରୁଗହନା ଛକଠାରେ। ତେଣୁ ସରକାର ଏ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ତା ପ୍ରତି କରୁ ଏବଂ ସେ ନାବାଳିକ ଦୁଷ୍କର୍ମରେ ଯେଉଁ କରିଛନ୍ତି ଘୋର ନିନ୍ଦନୀୟ। ଏଭଳିଆ ଶିକ୍ଷକ ଜଣେ ଇଞ୍ଜିନିୟର ହେଇକି କହିଲେ ମୁଁ ଇଞ୍ଜିନିୟର ପିକେ ସିଂ, ତେଣୁ ସେଇଭଳିଆ କରିଛନ୍ତି। ସରକାର ତାଙ୍କ ପ୍ରତି କିଛି ଦୃଢ଼ କରାଯାଉ ଏବଂ ଯେଭଳିଆ ସେ ଦୁଷ୍କର୍ମ କରିଛନ୍ତି ସେଇଭଳିଆ କର୍ମ ସେ ପାଉ। ଚୌମୁଖବାସୀ ଏବଂ ଆମ ଭିଟାମାଟି ସୁରକ୍ଷା କମିଟି ତାକୁ ବହୁତ ନିନ୍ଦନୀୟ ବୋଲି ଆମେ କହୁଛୁ।
ଓ ଇଟାଭାଟି ସୁରକ୍ଷା କମିଟିର ସଦସ୍ୟ ସଦସ୍ୟା। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।